କାବୁଲ ବିମାନବନ୍ଦରରେ ଆଇଏସ୍ଆଇଏସ୍ର ସିରିଜ ବିସ୍ଫୋରଣ ପରେ ସ୍ଥିତି ସଙ୍ଗୀନ। କାନାଡା, ଅଷ୍ଟ୍ରେଲିଆ ସମେତ ଅନେକ ୟୁରୋପୀୟ ରାଷ୍ଟ୍ର ସ୍ଥଗିତ ରଖିଲେ ଉଦ୍ଧାର କାର୍ଯ୍ୟ। ସେପଟେ ବିସ୍ଫୋରଣ ଜନିତ ମୃତ୍ୟୁ ସଂଖ୍ୟା 95କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 28 ତାଲିବାନୀ ଥିବା ସୂଚନା। ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଜେପିର ବିକ୍ଷୋଭ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ। ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ ସାନି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ରାଜ୍ୟରେ କରୋନାରେ ଆଉ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ଅଡିଟ୍ ତଥ୍ୟ। ଜଣେ ମୟୂରଭଞ୍ଜ ଓ ଜଣେ କଟକ ଜିଲ୍ଲାର। ସେପଟେ 24 ଘଣ୍ଟାରେ 816 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଅଛନ୍ତି 106 ଶିଶୁ ଓ କିଶୋର। କଟକ ବଡ଼ ମେଡିକାଲରେ ବହୁ ପ୍ରତୀକ୍ଷିତ ଇକ୍ମୋ ଚିକିତ୍ସାର ଶୁଭାରମ୍ଭ। 9ଟି ଇକ୍ମୋ ମେସିନ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବାହାରକୁ ଯାଉଥିବା ଗୁରୁତର ରୋଗୀଙ୍କୁ ବ୍ୟୟବହୁଳ ଚିକିତ୍ସାରୁ ମିଳିବ ଆଶ୍ୱସ୍ତି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ନେଇ ଆଲୋଚନା। ଦିନକୁ 5 ଘଣ୍ଟା ଚାଲିବ ହାଉସ୍। ସବୁ ବିଧାୟକ ଓ ମନ୍ତ୍ରୀଙ୍କର ହେବ ଆରଟିପିସିଆର ସାଙ୍ଗକୁ ଆଣ୍ଟିବଡି ଟେଷ୍ଟ। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ଲାଗିବ ରୂପା କବାଟ। ଦେଢ଼ ବର୍ଷରେ କାମ ସାରିବାକୁ ଲକ୍ଷ୍ୟ। ବିଏମ୍ସି କମିଶନର, ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ପରିଦର୍ଶନ। ଫନି ବାତ୍ୟାରେ କ୍ଷତିଗ୍ରସ୍ତ ମୁଖ୍ୟ ଦ୍ୱାର ମରାମତି ପାଇଁ ହେଉଛି ଦାବି। ଏବଂ ରାସ୍ତାରେ ଗଡୁଛି ଶହ ଶହ କିଲୋ ଟମାଟୋ। ମହାରାଷ୍ଟ୍ର ଔରଙ୍ଗାବାଦ ଏବଂ ନାସିକରୁ ଆସିଲା ଚିତ୍ର। ଟମାଟୋ କିଲୋ 2 ଟଙ୍କାରୁ 3 ଟଙ୍କା ଦରରେ ବିକ୍ରି ହେଉଥିବାରୁ ଅଭାବୀ ବିକ୍ରି ସମସ୍ୟାରେ ଛଟପଟ ଚାଷୀଙ୍କର ଅଭିନବ ପ୍ରତିବାଦ।